ବାରିପଦାର ଟ୍ରାଫିକ ଛକଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। 14 ଜଣ କଂଗ୍ରେସ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବନ ତଥା ରାଜ୍ୟରେ ମୋହନ ସରକାରର ବିଫଳତାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୁଧବାର ସନ୍ଧ୍ୟା ପ୍ରାୟ 7:30ରେ ବାରିପଦାର ଟ୍ରାଫିକ ଛକଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ବିଜେପି ଶାସନ କାଳରେ ମହିଳାଙ୍କୁ ଅସମ୍ମାନ ତଥା ଅନ୍ୟାନ୍ୟ ଦୁର୍ନୀତି ଭ୍ରଷ୍ଟାଚାର ବୃଦ୍ଧି ପାଇଥିବା ବେଳେ ଏ ଦିଗରେ ରୋକ ଲଗାଇବାରେ ଡବଲ ଇଞ୍ଜିନ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଆଗାମୀ ଦିନରେ ଏ ଦିଗରେ ସରକାର ଦୃଢ଼ ପଦକ୍ଷେପ ନନେଲେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନକୁ ବ୍ୟାପକ କରାଯିବା ନେଇ ଚେତାବନୀ ଦେଇଛି କଂଗ୍ରେସ।